ନୂଆ ବୋହୂ, ତମେ ପରା ବଣ୍ଟିକୁ ପଠେଇଥିଲ ମୁନ୍ସିକୁ ସାହାଯ୍ୟ କରିବା ପାଇଁ। ହେଲେ ମୁନ୍ସି ତ ସେଇ ମୌକାରେ ବଣ୍ଟିକୁ ଫସେଇ ଦେଲା, ଜୋଇଁ କରିଦେଲା। ବିଚରା ଆମ ବଣ୍ଟି ତ ନିରୀହ ପିଲାଟି, ଛନ୍ଦ କପଟ କଣ ସେ କିଛି ଜାଣିନି। ହେଲେ ମୁନ୍ସି ମୁହଁରେ ହସ, ପେଟରେ ବିଷ ଥିଲା ବୋଲି ସେ କଣ ଜାଣିଥିଲା କି?
ଚୁପ୍ କର। ଏକଦମ ପାଟି ଚୁପ୍ କର ଆଉ ନିଅ ପାଣି ପିଇଦିଅ। ତମ ସ୍ତ୍ରୀକି ବି ଟିକେ ପାଣି ଦିଅ ପିଇବାକୁ, ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ। ନିଅ ନିଅ। ଆଉ ସାନ ଭାଉଜ, ତମେ କାନ ଖୋଲିକି ଶୁଣି ରଖ, ଏ ଘରେ କ'ଣ ହଉଛି କ'ଣ ହବ ସେ ବିଷୟରେ ତମେ ଦି ଜଣ ଟେନସନ ନେବା ଜମା ବି ଦରକାର ନାହିଁ, ବୁଝିଲ?
ଆଲୋ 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 ଆଲୋ, ପାଣିଟା ତାଙ୍କୁ ଦେଇଦେଲ ନା କଣ ବା? ଏ ଦେଲ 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 ଦେଲ, ମୁଁ ଟିକେ ପିଇଦିଏ। ଓହୋ, ତମେ ଟିକେ ପିଇ ଦଉନ, ମୁଣ୍ଡ ଥଣ୍ଡା ହେଇଯିବ। ନ ପିଅ। ହେଇଠି ଠିକ ଅଛି, ଆମେ ଏ ଘରର କେହି ନୁହେଁ, ତେଣୁ କୌଣସି କଥା କହିବାର ଆମର ଅଧିକାର ନାହିଁ। ଠିକ ଅଛି, ହେଲେ ତମେ କୋଉ ନିଜର କି? ତମେ ତ ସବତ ପିଇସି ନା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।